ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗଳ୍ପ କଳ୍ପବଟର ଏହି ଅଧ୍ୟାୟକୁ। ଆମେ ଆଗରୁ ମୁଁ ଆପଣଙ୍କୁ ଶୁଣାଇଥିଲି ପାଷାଣର ଫୁଲଟିଏ ଗଳ୍ପର ତୃତୀୟ ଭାଗ, ଯେଉଁ ନାରୀ ଚରିତ୍ର ସେ ତାର ସଂଘର୍ଷମୟ ଜୀବନର କରୁଣ କାହାଣୀ। ଚତୁର୍ଥ ଭାଗ ମୁଁ ଆପଣଙ୍କୁ ଶୁଣେଇବି। ତାହେଲେ ଆସନ୍ତୁ ଗଳ୍ପ ମଧ୍ୟକୁ ଯିବା। ଅନ୍ଧାର ରାତି ବଢ଼ିବା ପୂର୍ବରୁ ସେ ତାକୁ ଏକା କରି ଚକୋରଟା ଚକୋରୀଠାରୁ ଦୂରେଇ ଗଲା। ଏକାକିନୀ ଶ୍ଵେତା ପାଷାଣରେ ଅଙ୍କା ଯାଇଥିବା ଫୁଲଟିଏ ପରି କାହା ପକେଟରେ ଶୋଭା ପାଇପାରୁଛି ନା ଦେବତାର ପୂଜାରେ ଲାଗିପାରୁଛି। ସମସ୍ତେ ଆସୁଛନ୍ତି, ପାଷାଣର ଫୁଲକୁ ଦେଖି ମୋହିତ ହେଉଛନ୍ତି, କିଛି କ୍ଷଣ ବିତାଇ ଚାଲିଯାଉଛନ୍ତି। କିଏ ସେ ବୁଝିଛି ତା ଅନ୍ତରର ହୁତୁହୁତୁ ହୋଇ ଜଳୁଥିବା ଦାବାଗ୍ନିକୁ? ତା ଆଗକୁ ପାଦ ବଢ଼ାଇ ଚାଲିଗଲା। ମନରେ ଭୟ ନାହିଁ, କାରଣ ନାରୀର ସର୍ବସ୍ୱ ଗଲା ପରେ ସେ ଭୟ କରିବ କାହାକୁ? ଚିନ୍ତା କରିଛି ରାତି ପାହିବା ପୂର୍ବରୁ ସହର ଛାଡ଼ି ଚାଲିଯିବ। ଷ୍ଟେସନ ଅଭିମୁଖେ ବାହାରିଗଲା। ସେଠାରୁ ଦିଲ୍ଲୀରେ ପହଞ୍ଚିଗଲା। 3 ଦିନ ବିତିଗଲାଣି। ନୂଆ ସହର। ଖୋଜିଲା ଗୋଟିଏ ବେସରକାରୀ ଚାକିରିଟିଏ। ରହିବାକୁ ହେଲେ କ୍ଷୀଣ ଆଶ୍ରୟଟିଏ ତ ନିହାତି ଲୋଡ଼ା। ଭାଗ୍ୟ ଭଗବାନଙ୍କ ଦୟାରୁ ଚାକିରିଟିଏ ମିଳିଗଲା। ଦରମା ମଧ୍ୟ କାର୍ଯ୍ୟଦକ୍ଷତା ଅନୁଯାୟୀ 40,000। ଭଡ଼ା ଘରଟିଏ ଠିକ୍ କରି ବେଶ ଆରାମରେ ଠିକଣା ଜାଗାରେ ଲାଗିଗଲା। କିଛି ଦିନ କଟିଯିବା ପରେ ପାଠ ପଢ଼ିବାର ଅଦମ୍ୟ ଇଚ୍ଛାକୁ ସାକାର କରିବାକୁ ଯାଇ ଗ୍ରାଜୁଏସନ୍ ଆଡ଼ମିସନ୍ କରାଇ ନେଲେ। ଇଚ୍ଛାଶକ୍ତି ଥିଲେ ଅସମ୍ଭବ ବି ସମ୍ଭବ ହୋଇଥାଏ। 4 ବର୍ଷର ଅକ୍ଳାନ୍ତ ପରିଶ୍ରମ, କଠିନ ଅଧ୍ୟବସାୟ ସେ ତାଙ୍କୁ ନୂତନ ଦିଗ୍ଦର୍ଶନରେ ରୂପାନ୍ତରିତ କରିଦେଲା। ସେଦିନର ଶ୍ଵେତା ନୂତନର ଆଇଏଏସ୍ ଅଫିସର। ପୋଷ୍ଟିଂ ପାଇ ଚାଲିଗଲେ କାଲକାଟା। ଭଗବାନଙ୍କ କୃପା ବ୍ୟତୀତ ଭାଗ୍ୟ ବଦଳେ ନାହିଁ। ତଥାପି ଧୈର୍ଯ୍ୟ ରଖିବାକୁ ହେବ। ସେ ତା ପିଲାଦିନରୁ ତାହା ଶିଖିଛି। ଗାଁରେ ଶୈଶବ ପିତାମାତାଙ୍କ କୋଳରେ କଟାଇଛି। ମା ସିନା ହତଭାଗିନୀଟା ଚାଲିଗଲା, କିନ୍ତୁ ଛୋଟ ଭାଇଟା କଅଁଳିଆ ପାଟିରେ ତାର ବାପା ବାପା ଡାକ, ଜେଜେମାର ସ୍ନେହ କେମିତି ଭୁଲିଥାନ୍ତା ସେ? ଅଭାବୀ ସଂସାରରେ ପିତା ତାର ସ୍ୱଭାବ ନଷ୍ଟ କଲେ ସିନା, କିନ୍ତୁ ଗାଁର ସରଳ ମଣିଷ ମନରେ ଏତେ ଛନ୍ଦ କପଟତା ଆସିବ କିପରି? ସେ ବା କେମିତି ଚକ୍ରବ୍ୟୁହ ଭେଦ କରିପାରିଥାନ୍ତେ? କ୍ଷୁଦ୍ର ଚାଷୀଟିଏ ଅନ୍ନ ପାଇଁ ଦିନରାତି ମାଟିରେ ମାଟି ହୋଇ ପରିଶ୍ରମ କରନ୍ତି। ଶିକ୍ଷିତ ହୋଇଥିଲେ ବୁଝିପାରିଥାନ୍ତେ ସମାଜର ବିଭତ୍ସତାକୁ। ଭିନ୍ନ ଏକ ମାନବ, ଶ୍ରମ ହିଁ ଜୀବନ, ଫସଲ କ୍ଷେତ ହିଁ ତାଙ୍କର ସ୍ୱପ୍ନ। ଯାହାହେଲେ ବି ସେ ତାଙ୍କର ପିତା ସ୍ୱର୍ଗଠୁ ମହାନ। ସେ ତା ଶିଖରର ପାହାଚ ଚଢ଼ିଛନ୍ତି। ଗାଁକୁ ଯିବେ, ସମସ୍ତଙ୍କ ଭଲମନ୍ଦ ଆଖିରେ ଦେଖି ଟିକେ ଖୁସି ହେବେ। ସକାଳ ବସ୍ରେ ସେ ତା ନିଜ ଗାଁରେ ପାଦ ଦେବା ଆଗରୁ ବସ୍ଷ୍ଟାଣ୍ଡରେ ଗାଁ ଲୋକଙ୍କ ସହିତ କିଛି ଭେଟ ହୋଇଗଲା। ପିଲାଟି ବେଳରୁ ଗାଁ ଛାଡ଼ିଛି। ଏହାରି ଭିତରେ ବହୁତ ଦିନ ବିତିଗଲାଣି। ହିସାବରେ ପଡ଼ିଶା, ଦାଦା, ଖୁଡ଼ି, ଭାଇ ଭଉଣୀ ମନରୁ ପାଶୋରି ଦେଲେଣି। ହଠାତ୍ ପରିଚୟ ଦେଲା ପରେ ଖବର ପାଇଲା, ବାପା ତୋର ଦୁରାରୋଗ୍ୟରେ ପୀଡ଼ିତ ହୋଇ ରାତିରୁ ଆରପାରିକୁ ଚାଲି ଯାଇଛନ୍ତି। ଜେଜେମା କେବେଠାରୁ ଯାଇଥିଲେ। ଭାଇଟା ଘୋଡ଼ା ମଦୁଆ, ଏଣେ ତେଣେ ବୁଲୁଛି ଅମଣିଷଟା। ସରକାରଙ୍କ ଅନ୍ନ ଖାଇ କ'ଣ ଗୋଟେ କୁଜିନେତା ପାଲଟିଛି। ସେ ତା କେବଳ ସବୁ ଶୁଣିସାରି ଏକ ନିର୍ଜୀବ ସ୍ଥାଣୁ କଣ୍ଢେଇ ଭଳି ନିଜକୁ ହଜାଇ ଦେଇଛି। ତଥାପି ଅକାଳରେ ବାଲିବନ୍ଧଟା ଭୁଶୁଡ଼ି ଗଲେ ପାଷାଣର ମହତ୍ତ୍ୱ ରହିବନି। ବନ୍ଧର କଡ଼ରେ ସେ ଚାପି ହୋଇ ସାରାଦିନ ରହିବାକୁ ପସନ୍ଦ କରିବ। ଘରେ ପହଞ୍ଚି ସେ ତା ପିତାଙ୍କର ଅନ୍ତିମ ସଂସ୍କାର କରିଛି। ଭାଇ ପଡ଼ିଶାଙ୍କ ସହଯୋଗରେ ପିତାଙ୍କର ଶୁଦ୍ଧିକ୍ରିୟା ଶେଷ କରି ବିଦାୟ ନେଲାବେଳେ ଆଖିରୁ ଲୁହ ଟୋପାଏ ଗଡ଼ିଯାଇଛି। ଦୂରରେ ଚାହିଁ ରହିଛି ଅପା ଅପା ଡାକୁଥିବା ସେଇ ସାନ ପିଲାଟା, ଯାହା ପାଇଁ ଅନେକ ଆଶା ଭରସା ନେଇ ଗାଁକୁ ଛୁଟି ଆସିଥିଲା। ବାପା ମାଙ୍କର ଗେହ୍ଲା ପୁଅଟା। ସେଥିପାଇଁ ଝିଅମାନେ ସହରରେ ବିକ୍ରି ହୋଇଯାଆନ୍ତି। ଅନାଦର ହୋଇ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କର ଖେଳନା ସାଜନ୍ତି। ନଥାଏ ପରିବାରର ସ୍ନେହ, ମାର ମମତା। ତୁଠ ପାଷାଣ ପରି ଝିଅମାନଙ୍କର ଜୀବନ। ଦେଖ ସମାଜର ବଡ଼ ପଣ୍ଡାମାନେ, ଆଖି ଖୋଲି ଥରେ ଦେଖିନିଅ, ଭବିଷ୍ୟତର ପୁତ୍ର ତୁମର କେତେ ମନଗହନର ଆଶାର ରେଣୁ ବିଞ୍ଚି ଚାଲିଛି। ସେ ତା ଫେରିଯାଇଛି ନିଜର କର୍ମକ୍ଷେତ୍ରକୁ। କଳୁଷିତ ସମାଜର ବିକୃତ ମାନସିକତାର ବିଲୋପ ତାର ପ୍ରଥମ ଲକ୍ଷ୍ୟ। ଏହା କେବଳ ରାଜନୈତିକ ବ୍ୟତୀତ ସାମାଜିକ ସ୍ତରରେ ହେବା ନିହାତି ଆବଶ୍ୟକ। କାଲକାଟା ସହରରେ ଆଇଏଏସ୍ ଶ୍ଵେତା ନାଁ ଶୁଣିଲେ ଯେ କେହି ହେଲେ ଥରହର ହୋଇଉଠେ। ବହୁ ବିବାଦୀୟ ନାଁଟିଏ, ଭୟ ଭ୍ରାନ୍ତି ନଥିବା ପ୍ରଶାସନିକ ଅଫିସର। ସହରବାସୀଙ୍କ ମନରେ ଅନେକ ଖୁସି। କିଛି ସଚୋଟ ବ୍ୟକ୍ତି ନ ରହିଲେ ଏକଛତ୍ରବାଦର ବିଲୋପ ଘଟେନି। କିନ୍ତୁ ରାଜନୈତିକ ଲୋଲୁପ ଦୃଷ୍ଟିକୋଣ ସହଜେ ଭଲ ମଣିଷକୁ ବାଟ ଛାଡ଼େନି। କାରଣ ଲାଭ ନଥାଇ ବଣିଜ କରିବାର ବେଳ ଚାଲିଯାଇଛି। ବିଦେଶୀମାନେ ଏହା ଶିଖାଇ ଦେଇଛନ୍ତି। ସେ ତା ପାରିପାର୍ଶ୍ୱିକ ପରିସ୍ଥିତିରେ ବଦଳି ହୋଇଯାଇଛନ୍ତି ନାଗପୁର, ସେଠାରୁ ବାଙ୍ଗାଲୋର ଏବଂ କିଛି ଦିନ ପରେ ମୁମ୍ବାଇ। ଅନେକ ନେତା ମନ୍ତ୍ରୀଙ୍କର ପ୍ରିୟଭାଜନ ହୋଇ ପ୍ରବେଶ କରନ୍ତି ରାଜନୀତିରେ। ବିପୁଳ ସଂଖ୍ୟାରେ ଭୋଟ ପାଇ ବନିଯାଆନ୍ତି ଲୋକସଭାର ଏମ୍ପି।
ଜନସମର୍ଥନ, କାର୍ଯ୍ୟଦକ୍ଷତାର ପ୍ରିୟପାତ୍ରୀ ନେତ୍ରୀ ପାଲଟି ଯାଆନ୍ତି ଦେଶର ମନ୍ତ୍ରୀ। ଭୁରି ଭୁରି ପ୍ରଶଂସାର ସୁଅ ଛୁଟି ଆସେ। ପୁଞ୍ଜିପତି, ଶିଳ୍ପପତି, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଲମ୍ବା ଧାଡ଼ି ଲାଗିଯାଏ। ଶିଳ୍ପମନ୍ତ୍ରୀ ଭାବରେ ବିଦେଶ ଯାତ୍ରା, ଗାଡ଼ି ଘୋଡ଼ା, ଚାକର ବାକରଙ୍କର ଗହଣରେ ବିତି ଚାଲେ ବିଳାସମୟ ଜୀବନ। ପଦ ସିନା ହଜାଇ ଦିଏ ଅତୀତ, କିନ୍ତୁ ମନପ୍ରାଣ ଖୋଜୁଥାଏ ବିତି ଯାଇଥିବା ବିଗତ। ଶୁଭ ସନ୍ଧ୍ୟାରେ ମନର ମଣିଷ ପାଇଁ ଆତ୍ମା ଖୋଜୁଥାଏ ଦୀପଟିଏ ଜାଳି ଶୁଭ ମନାସିବାକୁ, ବାଟ ଚାହିଁ ବସିଥାଏ ତାଙ୍କର ଫେରିବା ପଥକୁ। ସେ କେଉଁ ସ୍ୱର୍ଗର ଦେବତା ବା ଅପ୍ସରୀ ନୁହନ୍ତି। ତାହେଲେ ବନ୍ଧୁ, ଆଜି ଚତୁର୍ଥ ଅଧ୍ୟାୟକୁ ମୁଁ ଏଇଠାରୁ ପରିସମାପ୍ତି କରୁଛି। ପୁଣି ଆସିବି ଶେଷ ଅଧ୍ୟାୟ ବା ପଞ୍ଚମ ଅଧ୍ୟାୟ ନେଇ ଆପଣଙ୍କୁ ଶୁଣେଇବି ତାର ଶେଷ ପରିଣତି, ପାଷାଣର ଫୁଲଟିଏ ଗଳ୍ପର ଶେଷ ଭାଗ। ତାହେଲେ ବନ୍ଧୁ, ଏଇଠାରୁ ବିଦାୟ ନେଉଛି, ରହିଲି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଶେଷ ଭାଗ ନେଇ। ରହୁଛି, ନମସ୍କାର।